ବିଶ୍ୱନାଥପୁର ହାଟସାହିରେ ଶିବପ୍ରସାଦ ଭୋଇ ନାମରେ ଜଣେ ଯୁବକ ନିଜକୁ ଶିବ ବାବା ବୋଲି କହି ଲୋକମାନଙ୍କୁ ଅନ୍ଧବିଶ୍ୱାସରେ ବାନ୍ଧି ରଖିଥିଲେ। ଗତକାଲି ସନ୍ଧ୍ୟାରେ ଖୋର୍ଦ୍ଧା ଟାଙ୍ଗୀ ଅଞ୍ଚଳର ଜନୈକ ମହିଳା ତାଙ୍କ ସ୍ୱାମୀଙ୍କ ସହିତ ମନୋମାଳିନ୍ୟକୁ ନେଇ ବିଶ୍ୱାସରେ ଏହି ଭଣ୍ଡ ବାବାଙ୍କ ପାଖକୁ ଆସିଥିଲେ। ଏହି ସମସ୍ୟାର ସମାଧାନ କରିବାକୁ କହି ଶିବ ଭୋଇ ତାଙ୍କୁ ପୂଜା ସାମଗ୍ରୀ ଆଣିବାକୁ ପଠାଇ ମହିଳାଙ୍କୁ ବଳାତ୍କାର କରିଥିବାର ଅଭିଯୋଗ ନେଇ ସତ୍ୟବାଦୀ ଥାନାରେ ଏତଲା ହୋଇଥିଲା। ଏହାକୁ ଭିତ୍ତି କରି ସତ୍ୟବାଦୀ ଆଇଆଇସି ଦେବୀ ପାତ୍ର ତାଙ୍କୁ ଗିରଫ କରି ଆଇପିସି ଧାରାରେ କୋର୍ଟ ଚାଲାଣ କରିଛନ୍ତି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଅନୁସନ୍ଧାନ ଜାରି ରଖିଛନ୍ତି। ଏହି ଭଣ୍ଡବାବାଙ୍କ ଏପରି ଘଟଣାକୁ ନେଇ କଠୋରରୁ କଠୋର ଦଣ୍ଡ ବିଧାନ ପାଇଁ ପୀଡ଼ିତା ଦାବି କରିଛନ୍ତି।